ନମସ୍କାର, ମୁଁ ଏକେ ପ୍ରଧାନ, ଏପି ନଲେଜରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ଯେଉଁ କ୍ଲିପ୍ ଆପଣ ବର୍ତ୍ତମାନ ଦେଖିଲେ, ଇଏ ହେଉଛି ବହୁ ପ୍ରତୀକ୍ଷିତ ଆଉ ବହୁ ଚର୍ଚ୍ଚିତ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଏଥିରେ ଆପଣଙ୍କର ଏତେ ବଢ଼ିଆ ବଢ଼ିଆ ସୁବିଧା, ଏତେ ବଢ଼ିଆ ବଢ଼ିଆ ଫିଚର୍ ସବୁ ଦେଇଛି, ଯେଉଁଟାକି ଆପଣ 10-12 ଲକ୍ଷ ଟଙ୍କାର ଯଦି ଗୋଟେ କାର୍ କିଣିବେ, ସେଥିରେ ବି ଏ ଫିଚର୍ ସବୁ, ଏ ସୁବିଧା ସବୁ ପାଇବେ ନାହିଁ। ଇଏ ବହୁତ ଦିନ ହେଲା ଏମିତି ନ୍ୟୁଜ୍ ଆସୁଥିଲା ଟିକେ ଟିକେ, ଓଲା ସ୍କୁଟର ଏଇଆ ଅଛି, ଓଲା ସ୍କୁଟର ଏଇଆ ଅଛି, ଏମିତି ଆସୁଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ୟାକୁ ଲଞ୍ଚ କରିଛି। ୟାକୁ ଦୁଇଟା ମଡ଼େଲରେ ଲଞ୍ଚ କରିଛି। ଗୋଟେ ହେଲା S1 ଆଉ ଗୋଟେ ହେଲା S1 pro. S1ର ଯେଉଁ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି, ଇଏ ହେଉଛି 90 କିଲୋମିଟର ପ୍ରତି ଘଣ୍ଟା। ଆଉ S1 ପ୍ରୋର ଯେଉଁ ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି, ଇଏ ହେଉଛି 115 କିଲୋମିଟର ପର ଘଣ୍ଟା। ଆଉ ଗୋଟେ ଥର ସିଙ୍ଗିଲ୍ ଚାର୍ଜରେ S1 ଦେଉଛି ଆପଣଙ୍କୁ 121 କିଲୋମିଟର ରେଞ୍ଜ, ଆଉ S1 pro ଦେଉଛି ଆପଣଙ୍କୁ 181 କିଲୋମିଟର ରେଞ୍ଜ, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ସ୍କୁଟର ଇଣ୍ଡିଆରେ ଲଞ୍ଚ ହେଇନି ଯେ ଏଇ ଏତିକି ମାଇଲେଜ୍ ଦେଉଛି। ଏ ବିଷୟରେ ସବୁ ଜିନିଷ, ଏ ଟୁ ଜେଡ଼୍ ସବୁ ଜିନିଷ ମୁଁ ଆପଣଙ୍କୁ କହିବି। କେତେବେଳେ ମିଳିବ, କେତେ ପଇସାରେ ମିଳିବ, କ'ଣ କ'ଣ ସୁବିଧା, ଏ ଟୁ ଜେଡ଼୍ ପୁରା ଡିଟେଲ୍ସ ସବୁ ଜିନିଷ କହିବି। ତା ପୂର୍ବରୁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ। ଆଉ ପରଫର୍ମାନ୍ସ ବିଷୟରେ ଯଦି କହିବା, 0 ଟୁ 40 ସ୍ପିଡ଼ ପର୍ଯ୍ୟନ୍ତ ମାତ୍ର 3 ସେକେଣ୍ଡରେ ଇଏ ଗାଡ଼ି ଯାଉଛି। ଆଉ ସେଇଟା 0ରୁ 60 kmph speed ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆକୁ 5 ସେକେଣ୍ଡ ଲାଗୁଛି ମାତ୍ର, ଯେଉଁଟାକି ପେଟ୍ରୋଲ ସ୍କୁଟରରେ ବି ବର୍ତ୍ତମାନ ପହଞ୍ଚିବା ମୁସ୍କିଲ। କମ୍ପାନୀ ଏଥିରେ ଆପଣଙ୍କୁ ଗୋଟେ ଚଉଡ଼ା ଟାୟାର ସହିତ, ଚଉଡ଼ା ଟ୍ୟୁବଲେସ୍ ଟାୟାର ସହିତ ଆପଣଙ୍କୁ 12 ଇଞ୍ଚର ହ୍ୱିଲ୍ ବେସ୍ ଦେଉଛି। ଆଉ କମ୍ଫର୍ଟେବୁଲ୍ ରାଇଡ଼ିଂ ପାଇଁ, ଯେତେ ରଫ୍ ରୋଡ଼ ହେଲେ ବି କମ୍ଫର୍ଟେବୁଲ୍ ରାଇଡ଼ିଂ ପାଇଁ ଆପଣଙ୍କୁ ଦେଉଛି, ଭଲ ସକ୍ ଆବଜର୍ବର ବି ଦେଉଛି ଆପଣଙ୍କୁ। ଇଏ ବ୍ୟାଟେରୀକି ଚାର୍ଜ କରିବା ପାଇଁ 750 ୱାଟ୍ର ଗୋଟେ ପୋର୍ଟେବୁଲ୍ ଚାର୍ଜର ଦେଉଛି। ଆଉ ଗୋଟେ ହାଇ ସ୍ପିଡ଼ ଚାର୍ଜର ବି କମ୍ପାନୀ ଦେଉଛି, ଯଦି ସେଇଟା ଆପଣ ଏକ୍ସଟ୍ରା କିଣିବାକୁ ପଡ଼ିବ। କିନ୍ତୁ ଗାଡ଼ି ସାଙ୍ଗରେ ଆପଣଙ୍କୁ ପୋର୍ଟେବୁଲ୍ ଚାର୍ଜରଟା ଆସୁଛି 750 ୱାଟ୍ର। ଆଉ ଆକୁ ଇଏ ବ୍ୟାଟେରୀକୁ ଫୁଲ୍ ଚାର୍ଜ କରିବା ପାଇଁ 6 ଘଣ୍ଟା ଟାଇମ୍ ଲାଗୁଛି। ଆଉ ଯଦି ହାଇ ସ୍ପିଡ଼ ଚାର୍ଜର ଆପଣ ୟୁଜ୍ କରିବେ, ତାହେଲେ କମ୍ପାନୀ କହୁଛି ମାତ୍ର 18 ମିନିଟ୍ରେ 50% ଚାର୍ଜ ହେଇଯିବ। ଆଉ ଏଥିରେ 8.5 କିଲୋ ୱାଟ୍ର ଗୋଟେ ମୋଟର ଫିଟ୍ ହେଇଛି, ଯେଉଁଟାକି ବଢ଼ିଆ ପରଫର୍ମାନ୍ସ। ଏଥିରେ 10ଟା କଲର୍ରେ ଇଏ ଆଭେଲେବୁଲ୍ ହେଉଛି। S1ରେ ଆପଣଙ୍କୁ ପାଞ୍ଚଟା କଲର୍ ମିଳିବ, କିନ୍ତୁ S1 ପ୍ରୋରେ ଆପଣଙ୍କୁ ଫୁଲ୍ 10ଟା କଲର୍ ମିଳିବ। ଦେଖନ୍ତୁ ଏ କଲର୍ ସବୁ।
I wanna know what's your color? I wanna know, I wanna know, I wanna know, I wanna know. I could be red, or I could be yellow, I could be blue, or I could be purple, I could be green or pink or black or white. I could be every color you like.
ଆଉ ବ୍ୟାଟେରୀ ଯେଉଁ ଦେଉଛି, S1ରେ ଆପଣଙ୍କୁ ଦେଉଛି 3.6 କିଲୋ ୱାଟ୍ ଆୱାରର ବ୍ୟାଟେରୀ, ଆଉ S1 ପ୍ରୋରେ ଆପଣଙ୍କୁ ଦେଉଛି 3.92 kilowatt ଆୱାରର ବ୍ୟାଟେରୀ। ଆର ଆପଣଙ୍କର ଆଉ ଗୋଟେ ଭଲ ଫିଚର୍ ଏଥିରେ କ'ଣ ଅଛି? ଯେମିତିକି ତିନି ଚକିଆ, ଚାରି ଚକିଆ ଗାଡ଼ି ଭଳିଆ ଇଏ ଆପଣଙ୍କର ରିଭର୍ସ ଗିୟର ବି ରହୁଛି। ଗାଡ଼ିକି ଆପଣ ପଛୁଆ ବି ନେଇପାରିବେ। ସବୁଠାରୁ ମାନେ ଗୋଟେ ଭଲ ଫିଚର୍ ହେଲା, ଯେଉଁଟାକି 10-12 ଲକ୍ଷ ଟଙ୍କା ଗାଡ଼ି ଭିତରେ ବି, କାର୍ରେ ବି ଆସୁନି, ସିଏ ହେଉଛି କ୍ରୁଜ୍ କଣ୍ଟ୍ରୋଲ୍। କ୍ରୁଜ୍ କଣ୍ଟ୍ରୋଲ୍ ମାନେ କ'ଣ? ଆପଣଙ୍କ ଏଥିରେ ତିନିଟା ମୋଡ଼୍ ରହୁଛି, ସ୍ପିଡ଼ ମୋଡ଼୍ ଆପଣଙ୍କର। ଗୋଟେ ହେଲା ନର୍ମାଲ୍, ଗୋଟେ ହେଲା ସ୍ପୋର୍ଟସ୍, ଗୋଟେ ହେଲା ହାଇପର। ନର୍ମାଲରେ ଆପଣଙ୍କର 40ରୁ 50 କିଲୋମିଟର ଆକୁ ସେଟ୍ କରିଦେଲେ, ନର୍ମାଲ ସ୍ପିଡ଼ରେ ଆପଣଙ୍କର 40ରୁ 50 କିଲୋମିଟର ସ୍ପିଡ଼ ଭିତରେ ଗାଡ଼ି ଚାଲିବ। ଆଉ ସ୍ପୋର୍ଟସରେ ଆପଣ ସେଟ୍ କରିଦେଲେ 50ରୁ 60 କିଲୋମିଟର ଭିତରେ, ଆଉ ହାଇପର କରିଦେଲେ ଅପ୍ ଟୁ ମ୍ୟାକ୍ସିମମ୍ ଲେଭେଲ୍। ଇଏ ଆପଣଙ୍କର ଗାଡ଼ି ସେଟ୍ କରିଦେବେ, ସେ ଅଟୋମେଟିକ୍ ଚାଲିବ, ଆପଣଙ୍କୁ ଆକ୍ସିଲେଟର ବି ଦରକାର ପଡ଼ିବନି। ଆଉ ଗୋଟେ ଭଲ ଫିଚର୍ ଆ ଦେହରେ ଅଛି, ଇଏ ହେଉଛି 7 ଇଞ୍ଚର ଟଚ୍ ସ୍କ୍ରିନ୍ କଲର୍ ଡିସପ୍ଲେ ଗୋଟେ ଦେଉଛି। ଆଉ ଇଏ ତ କଲର୍ ଡିସପ୍ଲେ ଖାଲି ନୁହଁ, କାକୁ ପାୱାର୍ଡ଼ କରୁଛି ଗୋଟେ ଆପ୍, ଯେଉଁଟା ଓଲା ଆପ୍। ଆଉ ଇଏ ଗୋଟେ କମ୍ପ୍ୟୁଟର କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଇଏ 3 GB RAM ସହିତ ଅକ୍ଟା କୋର୍ ପ୍ରୋସେସର ସହିତ ଚାଲୁଛି। ଏ ଆପ୍ ମାଧ୍ୟମରେ ଆପଣଙ୍କର ସେ ଡିସପ୍ଲେକୁ କଷ୍ଟମାଇଜ୍ କରିପାରିବେ, ଯେମିତିଆ ଲୁକ୍ ଆପଣଙ୍କୁ ଦରକାର। ବହୁତ ପ୍ରକାର ଲୁକ୍ ତା ଭିତରେ ଅଛି। ଆପଣଙ୍କ ଟ୍ରାଡ଼ିସନାଲ୍, ମଡ଼ର୍ଣ୍ଣ, ସବୁ ଟାଇପ୍ର ଲୁକ୍ ଆପଣ ଦେଇପାରିବେ। ଦ୍ୱିତୀୟ କଥା ହେଉଛି, ଏଥିରେ ଆପଣଙ୍କର 4G connectivity ରହୁଛି, ୱାଇଫାଇ ରହୁଛି, ବ୍ଲୁଟୁଥ୍ ରହୁଛି, ହ୍ୟାଣ୍ଡସ୍ ଫ୍ରି, ମାନେ ଯେମିତିକି ଫୋନ୍ ଆସିଲେ ଆପଣଙ୍କର ଫୋନ୍ ଉଠାଇବାକୁ ପଡ଼ିବନି, ଡାଇରେକ୍ଟ ଆପଣ ସେଇଥିରେ ବ୍ଲୁଟୁଥ୍ରେ କଥା ବି ହେଇପାରିବେ। ପ୍ଲସ୍ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଗୋଟେ ଭଲ ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ିରେ, ଯେଉଁଟା କାର୍ରେ ରହିବା କଥା, କୌଣସି ଟୁ ହ୍ୱିଲର୍ ଆଜି ପର୍ଯ୍ୟନ୍ତ ଆସିନି, ସିଏ ହେଉଛି ଏଥିରେ ଆସିଛି ମ୍ୟୁଜିକ୍ ସିଷ୍ଟମ୍। ତା ଦେହରେ ଇନବିଲ୍ଟ ସ୍ପିକର ରହୁଛି। ଆପଣ ଯେଉଁ ଟାଇପ୍ର ମ୍ୟୁଜିକ୍ ଆପଣ ପ୍ଲେ କରିବାକୁ ଚାହିଁବେ, ବହୁତ କିଛି ଆପଣ ଡାଇରେକ୍ଟ ଆପଣଙ୍କର ମ୍ୟୁଜିକ୍ ୱେବ୍ରୁ ବି ଡାଇରେକ୍ଟ ଆପଣ ମ୍ୟୁଜିକ୍ ଶୁଣିପାରିବେ। ଆଉ ଗୋଟେ ଜିନିଷ ବଢ଼ିଆ ରହୁଛି, ଇଏ ହେଉଛି ଭଏସ୍ କମାଣ୍ଡ। ଇଏ ଯେଉଁ ଆପଣଙ୍କର ଯେଉଁ ଡିସପ୍ଲେ ରହୁଛି, ଯେଉଁ ଆପଣଙ୍କର ଆପ୍ଲିକେସନ୍ ରହୁଛି, ଓଲା ଆପ୍ଲିକେସନ୍, ଇଏ ଆପଣଙ୍କର ଭଏସ୍ କମାଣ୍ଡ। ଭଏସ୍ ଅନୁସାରେ ଆପଣଙ୍କୁ କିଛି ହାତ ବି ମାରିବାକୁ ପଡ଼ିବନି, ଆପଣଙ୍କ ଭଏସ୍ ଅନୁସାରେ ସବୁ କାମ ସେ କରିବ। ମ୍ୟୁଜିକ୍ ଭଲ୍ୟୁମ୍ ବଢ଼ା, ମ୍ୟୁଜିକ୍ ଭଲ୍ୟୁମ୍ ବଢ଼ାଇବ। ମ୍ୟୁଜିକ୍ ଭଲ୍ୟୁମ୍ କମାଇବା ପାଇଁ, ମ୍ୟୁଜିକ୍ ଷ୍ଟାର୍ଟ କରିବା ପାଇଁ, ଆପଣଙ୍କର GPS navigation କରିବା ପାଇଁ, ଆପଣ ଟ୍ରାଫିକ୍ କଣ୍ଟ୍ରୋଲ୍ କେଉଁଠି କ'ଣ ଅଛି ଦେଖିବା ପାଇଁ, GPS navigation କରିବା ପାଇଁ, ଆପଣଙ୍କର ୱେଦର ବିଷୟରେ ଜାଣିବା ପାଇଁ, ସ୍ପିଡ଼ ତ ଏମିତି ବି ଆପଣଙ୍କୁ ଦେଖାଇବ। ଏମିତି ବହୁତ କିଛି ଫିଚର୍ ଆ ଭିତରେ ଅଛି।
ଏଥିରେ ଆହୁରି ଗୋଟେ ଭଲ ଫିଚର୍ ହେଉଛି, ସେ ଫିଚର୍ଟା ହେଲା "Who is riding today?" ତାମାନେ ଆପଣଙ୍କର ଏଥିରେ କଷ୍ଟମାଇଜ୍ ପୁରା ଗାଡ଼ିକି ଆପଣ ଟୋଟାଲ୍ ଗାଡ଼ିଟାକୁ ଆପଣ କଷ୍ଟମାଇଜ୍ କରିପାରିବେ। ମନେ କରନ୍ତୁ ଆପଣଙ୍କର ଫ୍ୟାମିଲି ମେମ୍ବର ପାଞ୍ଚ ଜଣ, ପାଞ୍ଚ ଜଣ ଗାଡ଼ିକି ଚଢ଼ୁଛନ୍ତି, କିନ୍ତୁ ସମସ୍ତଙ୍କର ନିଜର ପସନ୍ଦ ଅନୁସାରେ ଆପଣ ଏ ଗାଡ଼ିଟାକୁ କଷ୍ଟମାଇଜ୍ କରିପାରିବେ। ମନେ କରନ୍ତୁ ମୁଁ ଚଲେଇବି, ମୋର ସ୍ପିଡ଼ ଦରକାର 90 କିଲୋମିଟର, ମୁଁ ସେଥିରେ ସେଟ୍ କରିଦେଲି 90 କିଲୋମିଟର। ମୁଁ ଏଇ ଟାଇପ୍ର ମ୍ୟୁଜିକ୍ ଶୁଣୁଛି, ମୁଁ ତାକୁ ବି ସେଟ୍ କରିଦେଲି କି ମୁଁ ଯେତେବେଳେ ମୁଁ ଗାଡ଼ି ପାଖକୁ ଯାଉଛି, ଗାଡ଼ି ମୋତେ ଚିହ୍ନିଦେବ, ମାନେ ମୁଁ ଭଏସ୍ ଦେଲା ମାନେ ଗାଡ଼ି ମୋତେ ଚିହ୍ନିଦେବ ଯେ ମୁଁ କିଏ। ଆଉ ସେଇ ହିସାବରେ ମୋର ଯେଉଁ ସେଟ୍ ଯାହା ମୁଁ କରିଛି, ମନେ କରନ୍ତୁ ଗୋଟେ ଛୋଟ ପିଲାକୁ ଆପଣ ଗାଡ଼ି ଦେବେ ଚଲେଇବା ପାଇଁ, ସିଏ ତାକୁ ଆପଣ ତାର ଗାଡ଼ି ମନେ କରନ୍ତୁ ସ୍ପିଡ଼ ସେଟ୍ କରିଦେବେ ଆପଣ 40 କିଲୋମିଟର ଗାଡ଼ି, ସିଏ ଯେତେବେଳେ ଗାଡ଼ି ଚଲେଇବ, ଗାଡ଼ି ଆଉ 40 କିଲୋମିଟର ଉପରକୁ ଯିବ ନାହିଁ। କି ସିଏ ଯେଉଁ ଟାଇପ୍ର ମ୍ୟୁଜିକ୍ ଶୁଣିବା ପାଇଁ ଚାହିଁବ, ସେଗୁଡ଼ା ସବୁ ଯାକ ଆପଣ ପ୍ରଥମରୁ ସେଟ୍ କରିଦେବେ। ସାଧାରଣତଃ କୌଣସି ଇଲେକ୍ଟ୍ରିକ୍ ଭେହିକିଲରେ କିଛି ସାଉଣ୍ଡ ନଥାଏ, ସେ କାର୍ ହେଉ କି ଟୁ ହ୍ୱିଲର୍ ହେଉ, ଯାହା ବି ହେଉ। କିନ୍ତୁ ଏଥିରେ ଆପଣ ଯଦି ଚାହିଁବେ, ପେଟ୍ରୋଲ ସ୍କୁଟର ଭଳିଆ ସାଉଣ୍ଡ ବି ଆଡ଼୍ କରିପାରିବେ, ଯେମିତି ଚାଲିଲା ବେଳେ ଆପଣଙ୍କର ସେଇ ଟାଇପ୍ର ସାଉଣ୍ଡ ହେବ। ଇଏ ଗଲା। ଆଉ ଗୋଟେ ଜିନିଷ ହେଲା କିଲେସ୍ ଏଣ୍ଟ୍ରି। ଆର ଚାବି ନାହିଁ ଏ ଗାଡ଼ିର। ଏ ଗାଡ଼ିରେ ଆପଣଙ୍କର ଲକ୍ ଅନଲକ୍ କରିବା ପାଇଁ କୌଣସି ଚାବି ଦରକାର ନାହିଁ କି ଷ୍ଟାର୍ଟ କରିବା ପାଇଁ କୌଣସି ଚାବି ଦରକାର ନାହିଁ, ସବୁ ଭଏସ୍ରେ ଆପଣଙ୍କର ହେବ। ଦ୍ୱିତୀୟ କଥା ହେଉଛି, ଆପଣ ଗାଡ଼ି ପାଖକୁ ଗଲା ମାନେ ଗାଡ଼ି ଅନଲକ୍ ହେଇଯିବ। ଆପଣ ସେଇ ଟାଇପ୍ର ସେଟ୍ ଆପଣଙ୍କୁ ପ୍ରଥମରୁ କରିବାକୁ ପଡ଼ିବ। ଆପଣଙ୍କ ଗାଡ଼ି ପାଖକୁ ଗଲେ ଗାଡ଼ି ଅନଲକ୍ ହେଇଯିବ, ଗାଡ଼ି ପାଖରୁ ଟିକେ ଦୂରେଇ ଗଲେ ଗାଡ଼ି ଲକ୍ ହେଇଯିବ। ଇଏ ସବୁ ଅଟୋମେଟିକ୍। ଏବେ ଜାଣିବା ଗାଡ଼ିର ଦାମ କେତେ। ଗାଡ଼ିର ଦାମ ହେଲା, ଆପଣ କମ୍ପାନୀ ଯାହା ବର୍ତ୍ତମାନ ପ୍ରାଇସ୍ ଲିଷ୍ଟ ରଖିଛି, ସିଏ ହେଉଛି S1 ପ୍ରୋର ଦାମ ହେଉଛି 1,29,999 ଆଉ S1ର ଦାମ ହେଉଛି 99,999। କିନ୍ତୁ ବର୍ତ୍ତମାନ ଯେଉଁ କେତେ ଗୁଡ଼ା ଷ୍ଟେଟ୍ ଯେଉଁ ସବସିଡ଼ି ଦେଉଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ, ପାଞ୍ଚଟା ଷ୍ଟେଟ୍ ସବସିଡ଼ି ଦେଉଛନ୍ତି। ସିଏ ହେଲା ଗୋଟେ ହେଲା ଗୁଜୁରାଟ, ଦିଲ୍ଲୀ, ମହାରାଷ୍ଟ୍ର, ରାଜସ୍ଥାନ ଆଉ ଆମର ଓଡ଼ିଶା। ଆ ଛଡ଼ା ଆଉ କୌଣସି ଷ୍ଟେଟ୍ କିଛି ସବସିଡ଼ି ଦେଉନାହାନ୍ତି। କିନ୍ତୁ ସବୁଠାରୁ ବେଶୀ ସବସିଡ଼ି ଦେଉଛି କିଏ? ଗୁଜୁରାଟ। ଗୁଜୁରାଟରେ ବର୍ତ୍ତମାନ ଏ ଗାଡ଼ି ଯେଉଁଟା 1,30,000 ପଡ଼ୁଛି, ସେ ଗାଡ଼ି ସବସିଡ଼ି କଟିଲା ପରେ ପଡ଼ୁଛି ଆପଣଙ୍କର ଲକ୍ଷେ ଟଙ୍କା। କିନ୍ତୁ ଯେଉଁଟା ଲକ୍ଷେ ଟଙ୍କା ଯେଉଁ ତାର ଦାମ, ତାର ସବସିଡ଼ି କଟିଗଲା ପରେ ସିଏ ପଡ଼ୁଛି ମାତ୍ର 79,999, ମାନେ 80,000 ଟଙ୍କା। ସେଇଭଳିଆ ଆମର ଓଡ଼ିଶାର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଅନୁସାରେ ଆମର ଯେଉଁ ସବସିଡ଼ି ରହୁଛି, ଇଏ ହେଉଛି 15% ଅର୍ 5,000, whichever is higher। ତା ମାନେ ମାକ୍ସିମମ୍ ଆମେ 5,000 ଟଙ୍କା ସବସିଡ଼ି ପାଉଛନ୍ତି। ତେଣୁ ଆମକୁ S1 pro ନେଲେ 1,25,000 ଆଉ S1 ନେଲେ ଆମକୁ 95,000 ଟଙ୍କା ପଡ଼ିବ। ଏ ଗାଡ଼ିର ଅନଲାଇନ୍ ବୁକିଂ ତ ଅଲରେଡ଼ି ଚାଲିଥିଲା, ଏବେ ବି ଏଇ 2 ଦିନ ତଳେ ଲଞ୍ଚ କଲା। ଲଞ୍ଚର 24 ଘଣ୍ଟା ଭିତରେ ଲକ୍ଷେ ବୁକିଂ କମ୍ପାନୀ ନେଇଛି। ଇଏ ଅନଲାଇନ୍ ବୁକିଂ ହେଉଛି, କିନ୍ତୁ ଡିଲର ପଏଣ୍ଟରେ ଆପଣଙ୍କର ସେପ୍ଟେମ୍ବର 8ରୁ ଆଭେଲେବଲ୍ ହେଇଯିବ ବୁକିଂ। ଆପଣ ଡିଲର ପଏଣ୍ଟରେ ବୁକିଂ କରିପାରିବେ। ଆଉ ଅନଲାଇନ୍ ବୁକିଂ ଯେଉଁ ବର୍ତ୍ତମାନ ଚାଲିଛି, ସେ ହେଉଛି ଆପଣଙ୍କର 499 ଟଙ୍କାରେ ଆପଣ ବୁକିଂ କରିପାରିବେ। ଆଉ କମ୍ପାନୀ ଅକ୍ଟୋବର ଠାରୁ ଡେଲିଭରି ଆରମ୍ଭ କରିବ ଦେଶ ସାରା। ୱାରେଣ୍ଟି ବିଷୟରେ ଯଦି ଜାଣିବା, ତାହେଲେ କମ୍ପାନୀ ୱାରେଣ୍ଟି ଦେଉଛି 3 ବର୍ଷ। ପୁରା ପୁରା ମାନେ କ୍ଲିଅର୍ ପିକ୍ଚର ତ ୱାରେଣ୍ଟି ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ତଥାପି 3 ବର୍ଷ କମ୍ପାନୀ କହୁଛି, 3 ବର୍ଷ ୱାରେଣ୍ଟି ଦେଉଛି ସେ ବ୍ୟାଟେରୀ ଉପରେ ପ୍ଲସ୍ ଗାଡ଼ି ଉପରେ। ଆପଣ ମାନିକି ଚାଲନ୍ତୁ 3 ବର୍ଷ, କିନ୍ତୁ ବ୍ୟାଟେରୀ ସାଧାରଣତଃ 5 ବର୍ଷ ଉପରେ ଯିବ। ଆଉ ଆର ସର୍ଭିସ୍ କଥା ଯଦି କରିବା, ଗୋଟେ ଦେଖନ୍ତୁ, ଆମେ ପେଟ୍ରୋଲ ଗାଡ଼ିରେ କି ଆପଣ ନେଇକି ଯିବା, ଆମର ସର୍ଭିସ୍ ଷ୍ଟେସନକୁ ନେଇକି ଯିବାକୁ ପଡ଼ୁଛି। ଆର କେଉଁଠିକି ନେଇକି ଯିବାକୁ ପଡ଼ିବନି, ଆପଣଙ୍କ ଘରେ ଇଏ ସର୍ଭିସ୍ ହେବ, ମାନେ ହୋମ୍ ସର୍ଭିସ୍। ପ୍ଲସ୍ ଆପଣଙ୍କର ଗାଡ଼ି ଚୋରି ହେବାର ଭୟ ବି ନାହିଁ, କାହିଁକିନା ଗୋଟେ ଆଣ୍ଟି ଥେଫ୍ଟ ମେକାନିଜିମ୍ ଏଥିରେ ରହୁଛି। ଯେହେତୁ ଏଇଟା ଆପ୍ ହିସାବରେ ଚାଲୁଛି, ଆପ୍ରେ ଚାଲୁଛି, ଏଥିରେ ଆପଣଙ୍କର ସେଟିଂ ଗୁଡ଼ାକ, ଆପଣଙ୍କର ଯଦି ଗାଡ଼ି ଚୋରି ହେଲା, ଆପଣଙ୍କର ମୋବାଇଲରେ ଆପଣ ଏଟାକୁ ଟୋଟାଲି ଷ୍ଟପ୍ କରିଦେଇପାରିବେ, ବନ୍ଦ କରିଦେଇପାରିବେ, ଯେଉଁଟାକି ଗାଡ଼ି ଆଉ ଷ୍ଟାର୍ଟ ହେବନି କି କିଛି ଆପଣ କୌଣସି କମାଣ୍ଡ ଆପଣଙ୍କ ଗାଡ଼ି ରିସିଭ୍ କରିବନି। ଠିକ୍ ଅଛି, ଏସବୁ ଜିନିଷ ତ ଆପଣ ଶୁଣିଲେ। ପ୍ଲିଜ୍ ଏବେ ଚାଲନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।